ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ କମିଟି ଜିନ୍ଦାବାଦ, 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 ଜିନ୍ଦାବାଦ। ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ କମିଟି ଜିନ୍ଦାବାଦ।
ସମୟ ଆସୁଛି ରେ ଏବେ ହାତରେ ହାତକୁ ରଖ ନାହିଁ, ଦାଦନ କେହି ଖଟିବେ ନାହିଁ ମଣିଷକୁ। ଭାରତ ବର୍ଷ ସାଙ୍ଗରେ ଅଛି କଂଗ୍ରେସ।
କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଲାଙ୍ଗୀର ଟାଉନ କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଲାଙ୍ଗୀର ଜିଲ୍ଲା ମହିଳା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ କମିଟି ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ।
ଉଦ୍ଦେଶ୍ୟ ମହାନ।
ସାର୍, ବିଜେଡିର ତାହେଲେ କୋଉମାନେ ଯୋଗ ଦେଇଛନ୍ତି?
ଖୋଜିକିରି ବାହାର କରିବାକୁ ହବ। ମୋ ପାଖରେ ଯାହା ଖବର ଅଛି, ଅନେକ ବିଜେଡି ସମର୍ଥକ ବି ଦେଇଥିବେ। ମୋ ପାଖରେ ସେ ଖବର ନାହିଁ। ନାଇଁ, ଦେଇଥିବେ। ଯୋଡ଼ି କୋଉଠି ହୁଏ? ଯୋଉଠି ଭାଙ୍ଗିଥାଏ। ଏଠି ତ ଭାଙ୍ଗି ନଥିଲା। ଯଦି ଭାଙ୍ଗିଥିଲା, ତାହେଲେ ଏତେ ଲୋକର ସମାବେଶ କେମିତି ହଉଛି? ମନୋମାଳିନ୍ୟ ଥାଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ବି ମନୋମାଳିନ୍ୟ ଥାଇପାରେ। ମନୋମାଳିନ୍ୟ ଅଛି, କିନ୍ତୁ ଭାଙ୍ଗିଲା ବୋଲି କିଏ କହିବ? ଜଣେ କହିପାରେ ଆପଣ କିଛି ଦୁର୍ବଳ ହେଇଛନ୍ତି, ହେଇପାରେ। ତାକୁ ସବଳ କରାଯିବ, ବିଭିନ୍ନ କାର୍ଯ୍ୟକ୍ରମରେ ସବଳ କରାଯିବ। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କାର୍ଯ୍ୟକ୍ରମରେ କଂଗ୍ରେସର ବି କିଛି ଲାଭ ହବ, କଣ ସନ୍ଦେହ ଅଛି?
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯାତ୍ରା କରୁଛନ୍ତି। ଏହି ଭାରତ ଯୋଡ଼ର କାର୍ଯ୍ୟକ୍ରମ ହେଲା, ତାର ଅର୍ଥ ହେଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାରତବାସୀ ହେଉଛୁ। ଆମେ ଏକ। ଆମର ସମ୍ବିଧାନ ଯେଉଁଟା ହେଉଛି ଭାରତବର୍ଷର ଆତ୍ମା। ଯେଉଁ ଲୋକମାନେ ଧର୍ମ ନାଁରେ କିଛି ଭୋଟ ଭାଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଜାତି ନାଁରେ ନେଇକରି ଭୋଟ ଭାଟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଦେଶକୁ ବିଭାଜନ କରିବା ପାଇଁ ଚିନ୍ତା କରିକରି ଅଲଗା ଅଲଗା ଭିତରେ ନିଜ ନିଜ ଭିତରେ ଯେଉଁ ଗଣ୍ଡଗୋଳ କରିବା ପାଇଁ ଚିନ୍ତା କରୁଛନ୍ତି, ଏଥିରେ ସେଥିପାଇଁ ଏ ଭାରତ ଯୋଡ଼ୋ ଯାତ୍ରା ନିର୍ଭୀକ ଭାବରେ ଏ ଭାରତ ଦେଶରେ ରହିବା ପାଇଁ ସମସ୍ତେ ଏ ଭାରତ ଯୋଡ଼ୋ ଯାତ୍ରାକୁ ନେଇକରି ଆମେ ଅକ୍ଟୋବର 31 ତାରିଖରୁ ବାହାରିଛୁ। ଆଜି ପାଖାପାଖି 1000 କିଲୋମିଟର ହେବ ଆମେ ବଲାଙ୍ଗୀରରେ ଆସିକରି ପହଞ୍ଚିଛୁ ଏବଂ ପୁରା ସାରା ଓଡ଼ିଶା ବୁଲିକରି ଗଲାବେଳକୁ ଭୁବନେଶ୍ୱରରେ 28 ଜାନୁଆରୀରେ ଏ କାର୍ଯ୍ୟକ୍ରମ ଆମର ସମାପ୍ତ ହେବ। ଏବଂ ଯେଉଁ କେନ୍ଦ୍ରରେ ଅଛି ବିଜେପି ସରକାର, ଯିଏ ଯାହା ବଡ଼ ବଡ଼ କଥା ଯାକ କହୁଥିଲେ, ଆମର ନିଜ ନିଜ ଭିତରେ ଧର୍ମ ନାଁରେ ଏପଟ ସେପଟ କରୁଛନ୍ତି, ଯେଉଁମାନେ ଭୋଟ ଭିକ୍ଷା କରୁଛନ୍ତି ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ 2014 ନିର୍ବାଚନ ଆଗରୁ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ସବୁ ବନ୍ଦ ହେଇଯିବ, ଠିକ୍ ହେଇଛି। ପେଟ୍ରୋଲ ଦାମ, ଡିଜେଲ ଦାମ, ଗ୍ୟାସ୍ ଦାମ କେମିତି ହୋ ହୋଇ ବଢ଼ି ଚାଲିଛି ଆପଣମାନେ ସମସ୍ତେ ଦେଖୁଥିବେ।
ବଲାଙ୍ଗୀରରେ କୋଉ କୋଉଠି କାର୍ଯ୍ୟକ୍ରମ ରଖାହେଇଛି? ମାନେ
ଏବଂ ରାଜ୍ୟରେ ବର୍ତ୍ତମାନ ଅଛି ଆମର ପଦଯାତ୍ରା, ଭାରତ ଯୋଡ଼ୋ ଯାତ୍ରାରେ ଆମେ ସମସ୍ତଙ୍କୁ ପଠେଇଛୁ।
ସାର୍, ଆପଣଙ୍କ ଟାର୍ଗେଟ କେବଳ ବିଜେପି ଅଛି ନା ବିଜେଡି ସରକାର ବି ଅଛି?
ବିଜେଡି 22 ବର୍ଷ ଭିତରେ କ'ଣ କଲା, ମୁଁ ତ ସେଇଟା ଆପଣମାନଙ୍କୁ ପଚାରିବାକୁ ଚାହୁଁଛି। 22 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସରକାର, ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକରି ମଧ୍ୟ ରହିଥିଲେ 2000 2009, ତଥାପି ଓଡ଼ିଶା ଗୋଟେ ଆଜି ଗରିବ ରାଜ୍ୟ। ସାରା ଭାରତବର୍ଷରେ ଯଦି ଆପ୍ରୋକ୍ସିମେଟଲି ଏଭାରେଜ ଚାଷୀମାନଙ୍କର 10,000, ତାହେଲେ ଏଠି ହେଉଛି 5,000 ଚାକିରି। ଚାଷୀ ଆଜି ଆତ୍ମହତ୍ୟା କରୁଛି, ଚାଷୀର ଅବସ୍ଥା ବହୁତ ଖରାପ 22 ବର୍ଷ ରାଜନୀତି ପରେ ମଧ୍ୟ ବିଜେଡି।
ମୋବାଇଲ ତଳ କର ଟିକେ ଅନୁଦା ମୋବାଇଲ ଟିକେ।
ଆଜି ଯୁବକମାନେ ଆଜି ପଥରା ହେଇକରି ମାନେ ସବୁ ଯାଇକରି ବାହାରେ ବୁଲୁଛନ୍ତି, ଯେଉଁଟାକି 2 ଲକ୍ଷ ଯୁବକ ଚାକିରି ଦେବି କହିଥିଲେ ନବୀନ ବାବୁ, ଆଜି ଯାଇକରି ଅଧା ସୁରତରେ ତ ଅଧା ଆନ୍ଧ୍ରପ୍ରଦେଶ। ଆଜି ମହିଳାମାନଙ୍କର ଯଦି ଅତ୍ୟାଚାର ଦେଖିବେ, ପପୁଲେସନ ଅନୁସାରେ ସାରା ଭାରତବର୍ଷରେ ଓଡ଼ିଶା ହେଉଛି 1 ନମ୍ବର। ମେଡ଼ିକାଲ ଦେଖିବେ ଯଦି କେସ୍, ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପୁରା ଠିକ୍ ଭାବେ ଚାଲିପାରିଲା ନାହିଁ 22 ବର୍ଷ। ସ୍କୁଲ ଯାକ ବନ୍ଦ କରିବା ପାଇଁ କେଉଁ କଥାକୁ ନେବେ? ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଦୁଇ ଜଣ ମିଶିକି ଅଛନ୍ତି, ଦୁଇ ଭାଇ, ଏବଂ ସେମାନେ କେମିତି କ୍ଷମତାରେ ରହିବେ ସେଥିପାଇଁ ଯୋଜନା କରୁଛନ୍ତି। ତେଣୁକରି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ନେଇକି ଗାଁରୁ ରାଜଧାନୀ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ କଂଗ୍ରେସର ସଦସ୍ୟ, କଂଗ୍ରେସର କର୍ମୀ, କଂଗ୍ରେସର ବୟୋଜ୍ୟେଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସାଙ୍ଗରେ ନେଇକରି ଆଗାମୀ 2024 9ରୁ 90 ମିଶନ ସକ୍ସେସ୍ କରିବା ପାଇଁ ଆମର ଏ ଯାତ୍ରାରେ ମଧ୍ୟ ଆମେ ସମସ୍ତ ଲୋକମାନଙ୍କୁ ବୁଝାଉଛୁ ଏବଂ ଆଗାମୀ ଦିନରେ 9ରୁ 90 ସକ୍ସେସ୍ ଓଡ଼ିଶାରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ପ୍ରତିଷ୍ଠା ହେବ ଏବଂ ତାଙ୍କର ଜନସାଧାରଣଙ୍କର ସେବା କରିବା କଂଗ୍ରେସର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଫଟୋ।
ଜିନ୍ଦାବାଦ, ଜିନ୍ଦାବାଦ। ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ କମିଟି ଜିନ୍ଦାବାଦ।